ସାଧାରଣତଃ ମାଙ୍କଡ଼ମାନେ ଫସଲ କିମ୍ବା ଘର ସାମଗ୍ରୀ ନଷ୍ଟ କରୁଥିବା ଆମେ ଦେଖିଛେ, କିନ୍ତୁ କାମାକ୍ଷାନଗରରେ ଚିତ୍ର ରହିଛି କିଛି ଅଲଗା। ଏଇ ଦେଖୁନାହାନ୍ତି, ମାଙ୍କଡ଼ଟି ଗୋଟେ ପଶୁ ହୋଇ ମଧ୍ୟ କିଭଳି ମଣିଷମାନଙ୍କ ସହ ଭଲରେ ମିଶୁଛି। କେତେବେଳେ କାହା ଦୋକାନରେ ପଶିଯାଉଛି ତ ଆଉ କେତେବେଳେ କାହା ଟଲିରେ ଯାଇ ବସିଯାଉଛି। ଆଉ ଟଲି ଚଳାଉଥିବା ଲୋକଙ୍କୁ ନିଜ ଆତ୍ମୀୟଙ୍କ ପରି କୁଣ୍ଢାଇ ଧରୁଛି। ପୁଣି ସେହିଭଳି ରାସ୍ତାରେ ଜଣେ ମଦ୍ୟପ ଯୁବକ ଶୋଇଥିବା ବେଳେ ଏହି ମାଙ୍କଡ଼ଟି ଯାଇ ତାକୁ ଜଗିରହିଛି। ଆଉ ଏହା ଦେଖି ସେଠାକାର ଲୋକମାନେ ମଧ୍ୟ ମାଙ୍କଡ଼ଟିକୁ ଖାଇବାକୁ ଦେବା ସହ ତାର କିଛି କ୍ଷତି କରିନାହାନ୍ତି। ତେବେ ଏଭଳି କିଛି ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର କଳ୍ପନା ଛକ ସାମ୍ନାରେ। ଘର ଘର ବୁଲି ଲୋକଙ୍କ ସେବା କରୁଛି ମାଙ୍କଡ଼। କିଭଳି ମାଙ୍କଡ଼ଟି ରାସ୍ତାରେ ପଡ଼ି ରହିଥିବା ମଦ୍ୟପ ଯୁବକର ମୁଣ୍ଡକୁ ଆଉଁସି ଦେବା ସହ ତାର ସେବା କରୁଛି। ସେପଟେ କିନ୍ତୁ ମଦ୍ୟପ ଯୁବକ ମଦପାନ କରି ଟେର। କେବଳ ସେତିକି ନୁହେଁ, ମାଙ୍କଡ଼ଟି ତରୁଣ ବଜାର ସ୍ଥିତ ଏକ ରାସନ ଦୋକାନ ଭିତରକୁ ପଶିଯାଇଛି। କାହାର କୌଣସି ଅନିଷ୍ଟ କରୁନାହିଁ, ଯାହାକୁ ଦେଖି ରାସନ ଦୋକାନର ମାଲିକ ଏକ ମହତ କାର୍ଯ୍ୟ କରୁଛନ୍ତି। ସେ ମାଙ୍କଡ଼କୁ ଖାଇବାକୁ ଦେବା ସହ ବେଶ କିଛି ସମୟ ଧରି ମାଙ୍କଡ଼ର ଗୋଡ଼ ହାତକୁ ଆଉଁସି ଦେଉଛନ୍ତି। ଆଉ ମାଙ୍କଡ଼ଟି କିଛି ସମୟ ପର୍ଯ୍ୟନ୍ତ ସେହି ରାସନ ଦୋକାନ ଟେବୁଲ ଉପରେ ଶୋଇ ରହୁଛି। ଆଉ ବ୍ୟବସାୟୀ ଜଣକ ତାର ସେବା କରିଚାଲିଛନ୍ତି। ଏ ଦୃଶ୍ୟ ଏବେ କାମାକ୍ଷା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପଶୁ ହେଲେ ବି ତା ଭିତରେ ବିବେକତାର ପରିଚୟ ଦେଖିବାକୁ ମିଳିଛି। ଆଜିର ସମାଜରେ ଅବାଧ ଜଙ୍ଗଲ ନଷ୍ଟ ହେଉଥିବା ଯୋଗୁଁ ଜଙ୍ଗଲର ପଶୁପକ୍ଷୀମାନେ ଖାଦ୍ୟ ଅନ୍ୱେଷଣରେ ଗାଁ ଓ ସହର ମୁହାଁ ହେଉଛନ୍ତି। ଆଉ ଅନେକ ସମୟରେ ଲୋକମାନଙ୍କର କ୍ଷୟକ୍ଷତି ଘଟାଉଛନ୍ତି। କିନ୍ତୁ ଏଠାରେ ମାଙ୍କଡ଼ଟି ଲୋକଙ୍କ ସହିତ ସେପରି କିଛି କ୍ଷୟକ୍ଷତି କରିନଥିବା ଦେଖିବାକୁ ମିଳିଛି।
ସକାଳେ ଦୋକାନରେ ବସିଥିବା ସମୟରେ ହନୁ ମାଙ୍କଡ଼ଟି ଆସିକି ଆମ ଦୋକାନ ଭିତରେ ପଶିଗଲା। ତେଣୁ ସିଏ ଆମର କିଛି କ୍ଷତି କଲାନି କି ଆମେ ତାକୁ ଆଉଁସି ଦେବାରୁ ସେ ନିଜର ଭାବି ଦୋକାନ ଭିତରେ ବୁଲିଲା। ବୁଲିକିରି ସେ ଚାଉଳ ଫାଉଳ କ'ଣ ଟିକେ ଖାଇଲେ। ଖାଇଲା ପରେ ସେଠୁ ଆମେ ତାକୁ ଟିକେ ଆଉଁସି ଉଁସା ଦେଲୁ। ମୁଁ ଭାବିଲି ଭଗବାନ ଆମ ଦୋକାନକୁ ଆସିଛନ୍ତି, ତେଣୁ ଭଗବାନଙ୍କର ସେବା ଏମିତି କରିପାରୁନୁ, ଟିକେ ଆଉଁସି ଉଁସା ଦେଇକିରି ଟିକେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲୁ। ଆଉ।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।